ଇଣ୍ଡିଆନ୍ ଟ୍ରଷ୍ଟ ଆକ୍ଟ 1882 ଅନ୍ତର୍ଗତ ଭରସା ନାମକ ଗୋଟିଏ ଟ୍ରଷ୍ଟ ଆରମ୍ଭ କରାଯାଇଛି। ଏଇଟା ଲୋକମାନଙ୍କ ଦ୍ୱାରା କରାଯାଇଛି। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଲୋକମାନେ ୟାକୁ ରେଜିଷ୍ଟର କରାଇଛନ୍ତି, ସେମାନେ ହିଁ ଟ୍ରଷ୍ଟିଜ୍ ଅଛନ୍ତି। ଆଉ ଭରସା କାର୍ଯ୍ୟକ୍ରମ ଅନ୍ତର୍ଗତ ଯେଉଁ ଗରିବ, ନିସହାୟ, ଭଲନେରେବଲ୍ ସେଗମେଣ୍ଟର ବନ୍ଧୁମାନେ ଅଛନ୍ତି ମୋର ସଂସଦୀୟ କ୍ଷେତ୍ରର, ତାଙ୍କୁ ତତ୍କ୍ଷଣାତ୍ ସାହାଯ୍ୟ କରାଯିବ। କିନ୍ତୁ ଏଇଟା କୌଣସି ପ୍ରକାରର ଫର୍ମାଲ ସିଷ୍ଟମ ସାଙ୍ଗରେ କୌଣସି ପ୍ରତିସ୍ପର୍ଦ୍ଧା ନାହିଁ। ଏଇଟା ସପ୍ଲିମେଣ୍ଟ କରିବ, ଗଭର୍ଣ୍ଣମେଣ୍ଟ ଏଫର୍ଟକୁ ସପ୍ଲିମେଣ୍ଟ କରିବ। ଯେ ଗଭର୍ଣ୍ଣମେଣ୍ଟର ସ୍କିମ୍ ଅଛି ତାକୁ ସାହାଯ୍ୟ କରିବ। ସମସ୍ତଙ୍କ ସାଙ୍ଗରେ ମିଶିକି କାମ କରିବାର ଅଛି। ଆଉ ଯେ ଆକାଉଣ୍ଟ ଖୋଲା ହେଇଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ, ସେଟା ପବ୍ଲିକ୍ ଡୋମେନ୍ରେ ରହିବ। ଲୋକମାନେ ଯେଉଁ କଣ୍ଟ୍ରିବ୍ୟୁସନ୍ ଦେବେ ସେସବୁ ଜାଣିପାରିବେ ଯେ କେଉଁ ଦିଗକୁ ସେ ପଇସାଟା ଗଲା। ମୁଁ ବହୁତ ବିନମ୍ରତା ସହିତ କହିବି ଯେ କର୍ପସଟା ବିଲ୍ଡ କରିବାର ଥିଲା, ଏଥିପାଇଁ ସାଂସଦର ଆଗାମୀ 5 ମାସର ଦରମା ମୁଁ ଦେଉଛି। ମୁଁ ବହୁତ ଖୁସି କହିଲା ବେଳକୁ ଯେ ପ୍ରଥମ ଦିନ ହିଁ ବର୍ତ୍ତମାନ ଲଞ୍ଚ ଆଜି ହେଇଛି, ବହୁତ ଲୋକ ଆସିକି ଚେକ୍ ମାଧ୍ୟମରେ ଦେବାକୁ ଆରମ୍ଭ କରିଛନ୍ତି। ଆଉ ସେମାନେ ଏଇଟା ମ୍ୟାନେଜ୍ କରିବେ, ଗୋଟେ କମିଟି ୟାକୁ ଇମ୍ପ୍ଲିମେଣ୍ଟ କରିବ, ଟ୍ରଷ୍ଟର ଗୋଟେ କମିଟି ୟାକୁ ଇମ୍ପ୍ଲିମେଣ୍ଟ କରିବ। ଯେ ଗରିବ, ଯେ ନିସହାୟ, ଯେ ଭଲନେରେବଲ୍ ସେଗମେଣ୍ଟର ଲୋକ, ସେମାନଙ୍କୁ ଏଇଟା ସାହାଯ୍ୟ କରିବ ତତ୍କ୍ଷଣାତ୍, ଇମିଡ଼ିଏଟ୍ ହେଲ୍ପ, ପ୍ରମ୍ପ୍ଟ ହେଲ୍ପ। ସେ କ'ଣ ହେଉଛି ଯେ ଆମର ଯେ ସିଷ୍ଟମ୍ ସେଥିରେ ଡେରି ହେଇଯାଉଛି। ଧରନ୍ତୁ ଏଜୁକେସନ୍ ପାଇଁ ଦରକାର, ଫର୍ମ ଫିଲ୍ଅପ୍ କରିବାର ଅଛି, କିମ୍ବା ହେଲ୍ଥ ପାଇଁ ଦରକାର, ହଠାତ୍ କିଛି ଦରକାର, ଫ୍ୟୁନେରାଲ୍ ରାଇଟ୍ସ ପାଇଁ ଦରକାର। ଗୋଟିଏ ଝିଅ ଆସିଥିଲା, ସେ କହିଲା ଯେ ସେ ଗ୍ରାଜୁଏସନ୍ କରିପାରିଲା ନାହିଁ, ପଢ଼ିପାରିଲା ନାହିଁ, ଯେହେତୁ ତା ପାଖରେ 4000 ଟଙ୍କା ନଥିଲା। ତା ମା ବାପା ସେ ଯେ 4000 ତାଙ୍କ ପାଖରେ ଥିଲା ସେଟା ତା ପୁଅ ପାଇଁ ଦେଇକି ତାକୁ ଗ୍ରାଜୁଏଟ୍ କରେଇଲେ, ୟାକୁ କରେଇଲେ ନାହିଁ। ଏଇସବୁ ଛୋଟ ଛୋଟ କଥା, କିନ୍ତୁ ଏଇଟା ଗୋଟେ ସୁନ୍ଦର ଭାବରେ କେମିତି କରାଯିବ ଏ ଦିଗରେ ଧ୍ୟାନ ଦିଆଯିବ, ବହୁତ ପାରଦର୍ଶିତା ସହିତ ଏଇଟା କରାଯିବ। ଦେଖନ୍ତୁ, ଆରମ୍ଭ ହେଇଗଲାନି, ବର୍ତ୍ତମାନ କାଲିଠୁ ଆରମ୍ଭ ହେବ। और ଆପ୍ଲିକେସନଟା ଆମେ ନମ୍ବର ବି ଦେଇଛୁ ଆଉ ବ୍ୟାଙ୍କ ଆକାଉଣ୍ଟ ବି ଦିଆଯିବ and everything will be in public domain. କେଉଁଠି କିଏ କହିଲା ବିଫଳ ହେଇଛି? ସେଇଟା ଗୋଟେ ପ୍ରକ୍ରିୟା ଥାଏ, କିଛି ବିଫଳତା ନାହିଁ। ମୁଁ କହିବି ନାହିଁ ଏଇଟା ବିଫଳ ହେଇଛି। 2 ମିନିଟ୍ ପୂର୍ବରୁ ଯେଉଁଟାକି ଲ୍ୟାଣ୍ଡ କରିବାର ଥିଲା ସେଥିରେ ପ୍ରୋବ୍ଲେମ୍ ହେଇଯାଇଛି, କିନ୍ତୁ ବହୁତ ମାତ୍ରାରେ ଏଇଟା ସକ୍ସେସଫୁଲ୍ ହେଇଛି। ଆଉ ଯଦି ଫେଲିୟର ହେବନି, ସକ୍ସେସ୍ କେମିତି ହେବ? ବହୁତ କିଛି ଆମର ଇସ୍ରୋର ବୈଜ୍ଞାନିକମାନଙ୍କୁ ଆମେ ସମସ୍ତେ ମିଶିକି ଧନ୍ୟବାଦ ଦେବା, ଏଇ ପର୍ଯ୍ୟନ୍ତ ନେଇ ଆସିଛନ୍ତି ଚନ୍ଦ୍ରୟାନକୁ। ଆଗାମୀ ଦିନରେ ଯେଉଁ ସବୁ ଛୋଟ ମୋଟ ତ୍ରୁଟି ରହିଯାଇଛି ସେଇଟା ସେ ଦୂର କରିକି ସେଟା ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ନିଜର ଝଣ୍ଡା, ନିଜର ତିରଙ୍ଗା ଚନ୍ଦ୍ରାୟନ ମାଧ୍ୟମରେ ଆମେ ମୁନ୍ରେ ଠିଆ କରିବୁ।